ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଗୋଟିଏ ଦିନ ମୁଁ ବ୍ରେକ୍ ନେଇଯାଇଛି। ମୁଁ ଯେମିତି ଲାଗୁଛି ମୁଁ ବହୁତ ଦିନ ହେଲାଣି ଆପଣମାନଙ୍କ ପାଖକୁ ଭିଡ଼ିଓ କିଛି ଆଣିନି। ମୋତେ ଗୋଟେ କେମିତି କେମିତି ଲାଗୁଛି, ଅଲଗା ଅଲଗା ଲାଗୁଛି। ତ ଆଜି ମୁଁ ବି ଭାବିଥିଲି ଆଜି ବି ଭିଡ଼ିଓ କରିବିନି ଦିନମାନ, କିନ୍ତୁ ଭଲ ଲାଗିଲାନି। ଆସି ସନ୍ଧ୍ୟା ହେଲାଣି, ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦିନମାନ ଯାହା ଯେମିତି ହେଇଗଲା, ଆଉ ଏବେ ମୁଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଜି ତ ଶନିବାର, ଆଉ ରାୟ ବି ପଳେଇ ଆସିଲେଣି ତାଙ୍କ କାମରୁ, କାମ ସାରିକି ପଳେଇ ଆସିଲେଣି, ଘରେ ଅଛନ୍ତି। ତାଙ୍କର ଆଉ ସେକେଣ୍ଡ ହାଫ୍ରେ ଯିବାର ନାହିଁ, ଘରେ ଅଛନ୍ତି। ତ ମୁଁ ଏବେ ଯାଉଛି ଟିକେ କ'ଣ ପକୁଡ଼ି ବନେଇବି। ଆମର ଯିବାର ଆକ୍ଚୁଆଲି ସେ କହୁଥିଲେ ଚାଲ ଯିବା କେଉଁଠି କ'ଣ ଖାଇକି ଆସିବା, କିନ୍ତୁ ଯେହେତୁ ବର୍ଷା ଟିକେ ଉଠେଇଲା ଆଉ ଯିବୁନୁ ଆମେ। ଏଇଠି ଘରେ ମୁଁ କ'ଣ ବନେଇଦେବି। ଆଉ ପାପୁଲୁ ତା ମାଉସୀ ସହିତ ଯାଇଛି ଟିକେ ବୁଲିବା ପାଇଁ। ମୁଁ ତା ଭିତରେ ମୁଁ ଟିକେ କଟାକଟି କରିକି ସବୁ ସାରିଦିଏ। ଟାଇମ୍ ବି ହେଇଗଲାଣି 6ଟା ପରେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଭାବିଛୁ ଟିକେ ପକୁଡ଼ି ବନେଇବୁ, ପକୁଡ଼ି ପିଆଜି ବି ବନେଇବୁ। ପିଆଜି ଆମେ ଯାଜପୁରିଆ, ଆମର ପିଆଜି ପସନ୍ଦ। ପିଆଜି ବନେଇବୁ ଆଉ ବନେଇବୁ, ଦେଖିବା ବାଇଗଣୀ ବି ବନେଇବା। ମୋତେ ବାଇଗଣୀ ବହୁତ ପସନ୍ଦ, ବାଇଗଣୀ ବି ବନେଇବି। ଯାଏ ମୁଁ କଟାକଟି ଷ୍ଟାର୍ଟ କରିଦିଏ। 6ଟା ବାଜିଲାଣି, ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି ମୋତେ ଖରାବେଳେ। ଆଜି ଭେଜ୍ ତ ଭେଜ୍ ହେଲା ବେଳକୁ ଖାଇବାଟା ବହୁତ କମିଯାଏ, ଅଳ୍ପ ଖାଇକି ଭୋକ ବି ଲାଗିଲାଣି। ମୁଁ ଯାଏ ଷ୍ଟାର୍ଟ କରେ, କ'ଣ ହେଉଛି। ଧନ, ମାସି ପୂଜା କରୁଛି, ଟିକେ ହୁଳୁହୁଳି ପକେଇଦେ, ହୁଳୁହୁଳି ପକେଇଦେ। ଓ ଯାହାର ଯୋଉଠି କାମ ହବ ତତେ ଡାକିବେ ହୁଳୁହୁଳି ପକେଇବାକୁ। ହୁଳୁହୁଳି ପକା, ଏବେ ପକେଇଦେ, ପକେଇଦେ। ବଢିଆ ହୁଳୁହୁଳି ପକଉଛି ଧନ। ମାସି ନମ ନମ କରିବ, ତୁ କରିବୁ। ମାସି ନମ ନମ କର, ସେ କରିବ। ହଁ, ମାସି ସାଙ୍ଗରେ ନମ ନମ। ହେଇ ହେଇ, ମାସି ନମ ନମ କଲା, ତୁ କର। ହଁ, ଓ କ'ଣ ମୁଣ୍ଡ ମାରିଲାନି, ଉଠି ପଇଲା। ମାସି ତୁ ନମ ନମ କର, ସେ କରିବ। ଶୋଇ ସେଦିନ ତ ମନ୍ଦିରରେ ପୁରା ପେଟେଇକି ଶୋଇପଇଲା। ହୁଳୁହୁଳି ପକେଇଲୁ ଧନ, ହାତ ଯୋଡ଼ିକି ନମ ନମ କରୁନୁ।
ହାତ ଯୋଡ଼ି କରିଦେ।
ହଁ, ଏବେ ନମ ନମ କର। ମାସି କେମିତି କରୁଛି, ମାସି ଟିକେ ତାକୁ ଶିଖେଇ ଦେନି। ହଁ, good boy.
Thank you, thank you ଧନ।
ଭେରି ଗୁଡ୍ ଧନ। ଧନ, ତାକୁ ଆଳତି ଦେଇନୁ, ତାକୁ ଆଳତି ସେମିତି ନୁହଁ।
ଦି ହାତରେ, ଦି ହାତରେ ଆଣି ମୁଣ୍ଡ ମାର। ଦି ହାତରେ ବାବା, ଦି ହାତରେ, ହଁ, ଦି ହାତରେ, ହଁ, ଆଣି ମୁଣ୍ଡରେ ମାର, ମୁଣ୍ଡରେ ମାର, ହଁ। Thank you.
ତା ଟିକେ କହିବା କଥା ନା, ମୁଁ ଟିକେ ଆଳତି ଦେଲା ବେଳେ କୁହେ ଧନକୁ ଟିକେ ସଦ୍ବୁଦ୍ଧି ଦିଅ, ଏମିତି ଦୁଷ୍ଟ ନ ହଉ। ତାକୁ କହିବୁ ସେ ହସିବ। କହିବୁ ଦୁଷ୍ଟ, ହେ ବାପ କି ହସ। ଧନ ଯା, ମାସି ଖୋଇଦବ, ଚୁପଚାପ ଖାଇଦବୁ। ମାସି ଖୋଇଦବ, ଖାଇଦେଲେ ମୁଁ ପକୁଡ଼ି କରିବି, ତୁ ଖାଇବୁ, ହେଲା ଧନ।
ଏଠି ଏବେ ଆମର ପକୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ କଟା ଚାଲିଛି, କୋବି ଆଉ ଆଳୁ କଟା ହେଇକି ଅଲରେଡ଼ି ରହିଯାଇଛି, ବାଇଗଣ ବି କଟା ହେଇଛି। ଧନ ତା କାମ ଚଲେଇଛି। ଧନ, ତୁ କ'ଣ କରୁଛୁ?
କିଛି ଦେବିନି ଧନ। ମୁଁ ଡାକିଲି ପାପା, ପାପା, ଏ ଦେଖ ଧନ ଦୁଷ୍ଟ ହଉଛି, ପାଣି ହଉଛି, ମୋ କଥା ମାନୁନି। ତମେ ଆସ, କିଏ ଖାଇବ ଆସ। ପକୁଡ଼ି, ପିଆଜି, ବାଇଗଣୀ ସବୁ କିଏ ଖାଇବ ଆସ।
ଧନକୁ ଦିଆଯିବନି ତ, ଧନ ଦୁଷ୍ଟ ହେଉଛି, ଏମିତି ହଇରାଣ କରୁଛି।
ଧନ କିଛି ଦିଆଦି ନାହିଁ କାହିଁକି?
ନା, ତତେ ଦିଆଯିବନି। ସେ କହୁଛି ମତେ ବି ଦିଆ।
ଆରେ
ଧନକୁ ଦିଆଯିବନି, ଯିଏ ଦୁଷ୍ଟ ହଉଛନ୍ତି ତାଙ୍କୁ ସବୁ ଦିଆଯିବନି।
ବାପାଙ୍କୁ ଡାକେ, ବାପାଙ୍କୁ ଡାକେ।
ଯିଏ ଦୁଷ୍ଟ ହେବେ ସେ ପିଲାଙ୍କୁ ଦିଆଯିବନି।
ଧନ, ନା ନା ନା, ସେମିତି ନୁହଁ, ସେମିତି କଣ?
ଧନ, ଧନ, ତୁ ପକୁଡ଼ି ଖାଇବୁ? ତୁ ପକୁଡ଼ି ଖାଇବୁ? ହଁ, କହୁନୁ, ଖାଇବୁ?
କିଛି ତାକୁ କିଛି ଦିଆଯିବନି।
ଖାଇବୁ, ପକୁଡ଼ି ଖାଇବୁ?
ଛତୁଆ ପେଇ ଦେଇକି ଯା କହିବୁ ଶୋଇବ।
ଚାଲ।
ଏଠି ସବୁ ବେସନ ଫେସନ ଯାହା ଗୋଳେଇବା କଥା ଗୋଳେଇ ଦେଇଛି। ଏଥିରେ କେବଳ ବେସନ, ଏଇଟା ପିଆଜି ପାଇଁ ବେସନ, ପିଆଜ ଆଉ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଟିକେ ଗୋଳେଇଛି। ଏଥିରେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଦେଇଛି, ବେସନ ଗୋଳେଇଛି, ଲୁଣ, ହଳଦୀ, ଲଙ୍କା ପାଉଡ଼ର। ଆଉ ଏଟାରେ ସିମ୍ପଲ୍ କେବଳ ଲଙ୍କା ପାଉଡ଼ର, ଲୁଣ, ହଳଦୀ ଗୋଳେଇଛି। ଏଇଟା ଅଳ୍ପ କାଟିଛି, କେବଳ ରାୟବୁ ଖାଇବେନି, ସେ ଭଲ ପାଆନ୍ତିନି ବାଇଗଣ, ଆଉ ଇସା ମୋର ଖାଇବୁ। ତ ଚାଲନ୍ତୁ, ମୁଁ ଛାଣିଦିଏ। ରାୟବୁ ପିଅ, ଗରମ ଗରମ ପକୁଡ଼ି ରେଡ଼ି। ଦିଅ, ସସ୍ ଦିଅ। ତୁ ଖାଇଲୁ, କ'ଣ ଲାଗିଲା? ଏଇ ଖା, ମୁଁ ବାଇଗଣୀ ପିଆଜି ପକଉଛି। ନଉନୁ, ସେ ଆଳୁ ଖାଉନି, ସେ ଖାଲି ହଁ, ମୁଁ ଖାଉଛି।
ତମେ ଖାଇଲେ ଯାଅ।
ହଁ, ଭଲ ଲାଗୁଛି।
ସୁପର।
ଚିଲି ସସ୍ଟା ଦେବି। ଯାଏ, ପିଆଜି ପକେଇ ଦେଇକି ଆସେ, ଖାଇବେ। ହଁ, ଏଠି ମୁଁ ଏବେ ପିଆଜି ପକେଇ ଦେଇଛି ଆଉ ଗୋଟେ ଥର ବି କାଢ଼ିକି ଦେଇ ଦେଇ ଆସିଛି ରାୟବାବୁଙ୍କୁ। ଫାର୍ଷ୍ଟ ଟାଇମ୍ ଆଜି ପିଆଜି କରିଛି। ପକୁଡ଼ି ଫକୁଡ଼ି ତ କରେ, କେବେ ପିଆଜି କରିନଥିଲି। ଚାଲନ୍ତୁ, ରାୟବାବୁଙ୍କୁ ପଚାରିବା କେମିତି ଲାଗୁଛି। ରାୟବାବୁ।
ଆଉ ପିଆଜି ଅଛି?
ହଁ, ପକେଇଛି ନା।
ପିଆଜିଟା ସବୁଠୁ ବେଷ୍ଟ।
ହଁ।
ବେଷ୍ଟ ହେଇଛି ପିଆଜି।
ଭଲ ହେଇଛି।
ଆଗ ପାଗଟା ପୁରା ଜବରଦସ୍ତ।
ହେଇଛି ତାହେଲେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ପିଆଜି କରିଛି, କେବେ କରିନଥିଲି। ଭଲ ହେଇଛି ତାହେଲେ।
ବହୁତ ଭଲ।
ହୁଁ?
ବହୁତ ଭଲ ହେଇଛି।
ହଁ କି?
ସସ୍ ତା ସାଙ୍ଗରେ ଭଲ ଲାଗିବନି ପିଆଜିରେ? ପିଆଜି
ହଁ।
ପିଆଜିର ଯୋଉ ଫ୍ଲେଭରଟା ବାହାରିବ, ବହୁତ ବଢ଼ିଆ।
ଜମା ବାହାର କରନା, ଜମା ତାକୁ କାଢ଼ନା। ପଇସା ସେଇଠି ଫସିଗଲା, ଫସିଗଲା ପିଲାଟା, ଫସିଗଲା, ଫସି ଯାଇଛି ପିଲାଟା।
ଫସିଗଲା ବେନ୍ଦା ଏ ସୋଫା ଭିତରେ।
ଜମା କେହି ବାହାର କରନା, ସବୁ ସୋଫାକୁ ଉଠେଇକି ଫୋପାଡୁଛି ନା। ଉଠେଇ ପଡ଼ିଲା, ନିଜେ ପଶିଗଲା ତା ଭିତରେ। ଓହ୍ଲଉଥିଲା, ସେ ଖସି ଆଇଲା। ନିଜେ କରୁଛି ସବୁ। ଏ କଭର କୁଆଡ଼େ ଫୋପାଡ଼ି ଦେଇଛି, ମିଳୁନି। ତ ସାଙ୍ଗମାନେ, ଏବେ ହେଇଛି ରାତି 8:30 ଆଉ ଆମେ ଯାଉଛୁ ରାସ୍ତାରେ। ଆଉ ଇଏ ଦୁଇ ଜଣ ଦେଖନ୍ତୁ, ଆଗରେ ଯାଉଛନ୍ତି, ଦେଖାଯାଉନାହାନ୍ତି। ହେଇ ସେଇଠି ଯାଉଛନ୍ତି। ଇସା ପୁଅକୁ କାଖେଇଛି। ଆଉ ଆମେ ଯାଉଛୁ। କୁଆଡ଼େ ଯାଉଛୁ ଆମେ ଆସିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ହେଇଛି ରାତି 8:30 ଆଉ ଆମେ ଯାଉଛୁ ଦୋକାନକୁ କ'ଣ ଆଣିବାକୁ। ଶୁଣନ୍ତୁ, ଆମେ ଯାଉଛୁ ଏବେ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ। ଯେଉଁ ଖିଆ ହେଇଯାଇଛି ସନ୍ଧ୍ୟାବେଳେ, ମାନେ ମୁଁ ବାଇଗଣୀ ତ କରିକି ରଖିଥିଲି, ଆଉ ଛାଣିଲିନି, ହେଭି ହେଇଗଲା ସେଇ ସେତିକି। ତାପରେ ଏବେ ସେଇ ବି ଯେଉଁ ଖିଆ ହେଇଛି, ମାନେ ଦେହଟା ଭଲ ଲାଗୁନି। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ ଯାଇକି ଖାଇବୁ ରାତିରେ। ତ ସେଥିପାଇଁ ରାୟବୁ ତାଙ୍କର ତାଙ୍କ କାମ କରୁଛନ୍ତି, କହିଲେ ମୁଁ ଯାଇପାରିବିନି, କିନ୍ତୁ ତୁମେ ଯାଇକି ଆଣ, ଟିକେ ଇଚ୍ଛା ହେଉଛି ପିଇବାକୁ। ତାଙ୍କୁ ପୁଣି ଛିଙ୍କ ହେଉଛି, ମେଡ଼ିସିନ ଖାଇଛନ୍ତି। ତଥାପି ଆମେ ପଳେଇ ଆସିଛୁ। ଏ ଦେଖନ୍ତୁ, ସେ ଦୁଇ ଜଣ ଯାଉଛନ୍ତି, ଇସା କାଖେଇଛି ପୁଅକୁ। ଯାଉଛୁ, ଏଇଠି ପାଖରୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ପଳେଇ ଆସିବୁ। ଚାଲନ୍ତୁ।
ଖର୍ଚ୍ଚ କରି।
ମାସିକି ଦେ ଦେ, ଦେଇଦେ, ମାସିକି ଦେ। ଦେଖ, ଗୋଟେ ପିଲାକୁ ପଇସା ଧରିଛି, ତାକୁ ପଇସା ମିଳିଯାଇଛି। ଦେ, ମାସିକି ଦେ, ମାସିକି ଦେ, ମାସିକି ଦେ।
ଦେନି, ଚକୋଲେଟ୍ ଖାଇବି। ଶୁଣୁ, ତତେ ବି ଦେମି, ଦେ। ନା ନା, ଆଇସ୍କ୍ରିମ୍ ଖାଇବା ଦେ।
ତ ସାଙ୍ଗମାନେ, ଏବେ ଖିଆପିଆ ସରିଲାଣି, ରାତି 11ଟା ପରେ ହେଇଗଲାଣି। ଆଉ ଖାଇବା ବି ଆଜି ବେଶୀ କିଛି ମୁଁ ଆଉ କଲିନି। ଭାବିଥିଲି ଦିନରୁ କି କିଛି ଭଜା କେମିତି କ'ଣ କରିଦେବି, କିନ୍ତୁ ଯେଉଁ ଖାଇଲା ପରେ ଆଉ ଇଚ୍ଛା ହେଲାନି କିଛି। ସେସବୁ ଖାଇଲା ପରେ ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ। ତ ସେଥିପାଇଁ ମୁଁ ଆଉ ରାୟବୁ କହିଲେ ଗୋଟେ କାମ କର, ପୋଟଳ ପୋଡ଼ି ଦିଅ। ତ ପୋଟଳ ପୋଡ଼ି ଦେଇକି ତାକୁ ରସୁଣ ଲଙ୍କା ଦେଇକି ଦଳିଦେଲୁ। କ୍ଷୀର ଟିକେ ଥିଲା, ରୁଟି। ମୁଁ ତ ଖଣ୍ଡେ ହିଁ ରୁଟି ମାନେ ବହୁତ କଷ୍ଟରେ ଖାଇଲି, ଇଚ୍ଛା ହେଉନଥିଲା। ପୁଣି ସେ କୋଲ୍ଡ ଡ୍ରିଙ୍କସ୍ ପିଇଲି ବୋଲି ଯାଇକି ଏମିତି ହିଁ। ପାପୁଲୁ ବି ଖାଇସାରିଲେଣି, ତାକୁ ଯାଉଛି ଶୁଆଇଦେବି। ତାପରେ ରାୟବୁଙ୍କର ତ ଚାଲିଛି ଆଜି, ବସିକି IPL ଦେଖୁଛନ୍ତି। ତ ଚାଲନ୍ତୁ, ମୁଁ ଯାଏ ଶୋଇପଡ଼େ, ଆଉ ଅପେକ୍ଷା କରିହେବନି। ନିଦ ତ ଯାହା, କିନ୍ତୁ ଲେଟ୍ରେ ଶୋଇଲା ବେଳକୁ ବି ସକାଳୁ ଉଠି ହେଉନି, ମୁଁ ହିଁ ହଇରାଣ ହେଉଛି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।